ନମସ୍କାର, ରାତିନ କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ସମାବର୍ତ୍ତନ ଉତ୍ସବ ଶେଷ ହେବା ପରେ ଏମ୍ସର ବର୍ନ ୱାର୍ଡରେ ପୀଡ଼ିତାଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ସହ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି ମହାମହିମ। ଏହାପରେ ପରିବାର ଲୋକଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି। ଡାକ୍ତରଙ୍କ ସହିତ ମଧ୍ୟ ଚିକିତ୍ସା ସମ୍ବନ୍ଧରେ ସେ ଆଲୋଚନା କରିଥିଲେ। ପରିବାର ଲୋକଙ୍କ ସହ ଆଲୋଚନା ବେଳେ ନିଜେ ଇମୋସନାଲ ହୋଇଗଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଠାକୁରଙ୍କ ପାଖରେ ପ୍ରାର୍ଥନା କର। ଏହା ସହ ତ୍ୱରିତ ପଦକ୍ଷେପ ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି। ସେ ସମସ୍ତଙ୍କ ସହ କଥା ହୋଇଛନ୍ତି ବୋଲି କହିଛନ୍ତି ଏବଂ ଆଗକୁ ଆହୁରି ଶୀଘ୍ର କେମିତି ସେ ସୁସ୍ଥ ହେବେ ତା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଆଶ୍ୱାସନା ଅର୍ଥାତ୍ ପରାମର୍ଶ ଗୋଟିଏ ପ୍ରକାର ଦେଇଛନ୍ତି ରାଷ୍ଟ୍ରପତି। ଯଦି ଆବଶ୍ୟକ ହୁଏ କେଉଁଠିକୁ ସ୍ଥାନାନ୍ତର କରାଯାଇପାରିବ ତାହା ବନ୍ଦୋବସ୍ତ କରିବାକୁ ଭରସା ଦେଇଥିବା ନେଇ କହିଛନ୍ତି ପୀଡ଼ିତା ଛାତ୍ରୀଙ୍କ ଭାଇ। ସେହିପରି ବାପା ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରପତି ଆଜି ମୋ ଝିଅର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ, ମୋ ସହିତ ମଧ୍ୟ କଥା ହେଲେ। ଦୁର୍ଘଟଣାର ପ୍ରଥମ ଦିନରୁ ହିଁ ସେ ଖବର ବୁଝିଥିଲେ ବୋଲି କହିଛନ୍ତି। ଦୁର୍ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ ବୁଝୁଥିଲେ। ଦୁର୍ଭାଗ୍ୟଜନକ ଏ ଘଟଣା ବୋଲି ନିଜେ ରାଷ୍ଟ୍ରପତି କହିଛନ୍ତି। ଝିଅର ସ୍ୱାସ୍ଥ୍ୟାବସ୍ଥା ସମସ୍ତଙ୍କୁ ଜଣା, ଯାହା ହୋଇଛି ଏବଂ ଯାହା ହେବ ତାହା ସମସ୍ତଙ୍କୁ ଜଣାଯାଇଛି ବୋଲି କୁହାଯାଇଛି ଏବଂ ଭଗବାନଙ୍କର ଭରସା ରଖନ୍ତୁ, ଝିଅ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଉ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଯେତେବେଳେ ସମାବର୍ତ୍ତନ ଉତ୍ସବ ଶେଷ ହେବା ପରେ ଏମ୍ସରେ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ, ଏମ୍ସର ବର୍ନ ୱାର୍ଡରେ ପୀଡ଼ିତାଙ୍କୁ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭେଟିଥିଲେ ଏବଂ ସେହି ଦୃଶ୍ୟ ଦେଖିବା ପରେ ଏବଂ ପରିବାର ଲୋକଙ୍କ ଆଖି ଛଳଛଳ ଦେଖିବା ପରେ ନିଜେ ମଧ୍ୟ ଆଖି ଛଳଛଳ ହୋଇଯାଇଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ସେ ମଧ୍ୟ କିଛି ସମୟ ପାଇଁ ନୀରବ ରହିଯାଇଥିଲେ, ଇମୋସନାଲ ହୋଇଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସିଧାସଳଖ କହିଥିଲେ ଯେ କେମିତି ଉତ୍ତମ ଚିକିତ୍ସା ଯୋଗାଯାଇପାରିବ ଏବଂ ସ୍ଥାନାନ୍ତର କରାଯାଇପାରିବ ସେଭଳି ବ୍ୟବସ୍ଥା କରାଯାଉ। ଏବଂ ଆଉ ଏକ କଥା କହିଥିଲେ, ପରିବାର ଲୋକଙ୍କୁ ମଧ୍ୟ କହିଥିଲେ ଯେ ଏ ଘଟଣା ଘଟିବା ଦିନଠୁ ମୁଁ ଏ ଖବର ସହିତ ଜଡ଼ିତ ଅଛି, ପ୍ରତି ମୁହୂର୍ତ୍ତର ଖବର ବୁଝୁଛି, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ବୋଲି ଯାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କ ପରିବାର ଲୋକ ଏ ସମ୍ପର୍କରେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ରାଷ୍ଟ୍ରପତି ତାଙ୍କ ଝିଅଙ୍କ ସହିତ ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ଏ ଘଟଣା ବାବଦରେ ପ୍ରଥମରୁ ହିଁ ଅବଗତ ଥିଲେ। ଯେଉଁଦିନ ଏତେ ବଡ଼ ଅଘଟଣ ଘଟିଲା ସେହି ଦିନଠୁ ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ଘଟଣା ବାବଦରେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେହିପରି ପୀଡ଼ିତାଙ୍କ ବାପା ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରପତି ଆଜି ମୋ ଝିଅର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କଥା ହୋଇଥିବା କଥା ମଧ୍ୟ କହିଛନ୍ତି ପୀଡ଼ିତାଙ୍କ ବାପା।
ଝିଅର ସ୍ୱାସ୍ଥ୍ୟ ଅବସ୍ଥା ନିଜେ ଯାଇକି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଦେଖିଲେ ଏବଂ ଡକ୍ଟର ଟିମ୍ ତାଙ୍କୁ ବ୍ରିଫିଂ କଲେ ବି କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, କ'ଣ ହେଉଛି। ଏବଂ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ମୁଁ, ମୋ ସ୍ତ୍ରୀ ଏବଂ ମୋ ପୁଅ ତିନି ଜଣଙ୍କୁ ଗୋଟେ ସ୍ପେଶାଲ ରୁମ୍ରେ ଆମକୁ ଡାକିକି ମ୍ୟାଡ଼ାମ୍ ପଚାରିଲେ ଏବଂ ସେ କହିଲେ ଯେ ଭେରି ଫାଷ୍ଟ ଡେରୁ ମୁଁ ଜାଣିଛି ଏ ବିଷୟରେ ଏବଂ ଜାଣିକି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ଡେ ଟୁ ଡେ ଆପଣଙ୍କର ରିପୋର୍ଟ କ'ଣ କ'ଣ ହେଉଛି ମୁଁ ସବୁ ଜାଣୁଛି। ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ବୋଲି କହିଲେ। ଆଉ ମୋ ପିଲାର ଆଶୁ ଆରୋଗ୍ୟ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ ଉପଦେଶ ଦେଲେ, ଆମକୁ ଧୈର୍ଯ୍ୟ ଧରିବା ପାଇଁ ମଧ୍ୟ ଉପଦେଶ ଦେଲେ।
ଆମେ ରାଷ୍ଟ୍ରପତି ଆମେ ଆଟଲିଷ୍ଟ ମାନେ କେମିତି କ'ଣ ପ୍ରୋସେସ୍ ଚାଲିଛି, କ'ଣ କ'ଣ ସେଭଳିଆ କଥା ହେଲେ। ମାନେ କହିଲେ ସବୁ ତ ମୁଁ ଜାଣୁଛି, ଇଏ କରୁଛି, ଆଉ ସବୁ କଥା ହେଉଛି ଡାକ୍ତରଙ୍କ ସହିତ କେମିତି ଫର୍ଦର ହେଇପାରିବ। ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ କି ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କ ସହିତ କଥା ହେଇଛନ୍ତି, ଧର୍ମେନ୍ଦ୍ର ବାବୁଙ୍କ ସହିତ କଥା ହେଇଛନ୍ତି, କେମିତି କ'ଣ ବେଟରମେଣ୍ଟ ହେଇପାରିବ ସେ ବିଷୟରେ ଆଲୋଚନା କରୁଛନ୍ତି। ସେ ବାବଦରେ କହିଲେ ଯେ ଆମେ ଏୟାରଲିଫ୍ଟ କରିବା ପାଇଁ ଚେଷ୍ଟା ଡାକ୍ତର ସହିତ ଆଲୋଚନା କରୁଥିଲୁ। ବାକି ଡାକ୍ତର ଟିମ୍ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତିକି ସଙ୍କଟାପନ୍ନ ଅଛି, ତାଙ୍କୁ ଏୟାରଲିଫ୍ଟ କରିହେବ ନାହିଁ, କାହିଁକିନା ତାଙ୍କର କିଛି ଟାଇମ୍ ଲାଗିବ ତା ଭିତରେ ଗୋଟେ ଏୟାରଲିଫ୍ଟ କରିବା ପାଇଁ। ତେଣୁ କହିଲେ ଯେତେ ଯଦି ଷ୍ଟେବୁଲ୍ ହେଲା, ଯଦି ମାନେ ଆଗକୁ ଯଦି କିଛି ଇମ୍ପ୍ରୁଭମେଣ୍ଟ ଆସିଲା ଇଏରେ, ଯେତେ ସମ୍ଭବ ଯେତେ ପର୍ଯ୍ୟନ୍ତ ମାନେ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ଯୋଗାଇ ଦେବେ।
ଆଉ ତାକୁ ପଚାରିଲେ କେମିତି କ'ଣ କଣ୍ଡିସନ, ଆଉ ବୁଝିକି ଗଲେ। ମାନେ ସେ ତାଙ୍କର ରିଲେଟିଭ ସାଙ୍ଗରେ ଦେଖା କଲେ। ହଁ, ତ
ଟ୍ରିଟମେଣ୍ଟ ବିଷୟରେ କ'ଣ କହିଲେ?
ବର୍ତ୍ତମାନ ସବୁ ପ୍ରକାର ସପୋର୍ଟ ଦିଆହେଉଛି, ଯାହା ବି ଆଡ଼ଭାନ୍ସ ଆମର ଟେକ୍ନୋଲୋଜି ଆଉ ଯେତେ ପ୍ରକାର ସପୋର୍ଟ, ଲାଇଫ୍ ସପୋର୍ଟ ଦିଆହେଉଛି।
ଆଉ କିଛି ଅଧିକ ଚିକିତ୍ସା ବାହାରକୁ ନେବା କିଛି କଥା
ନାଇଁ, ସେମିତି କିଛି କଥା ହେଇନି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପୀଡ଼ିତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଏମ୍ସର ଯିଏ ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ କହୁଥିଲେ ଯେ ରାଷ୍ଟ୍ରପତି କେଉଁ କେଉଁ ବିଷୟରେ ଅଧିକ ପଚାରି ବୁଝିଛନ୍ତି। ପୀଡ଼ିତାଙ୍କ ଯିଏ ଛାତ୍ରୀ ଜଣକ ରହିଛନ୍ତି ସେ ଏବେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏଭଳି ଏକ ମୁହୂର୍ତ୍ତରେ କେମିତି ତାଙ୍କୁ ଅଧିକ ଚିକିତ୍ସା ସୁବିଧା ଯୋଗାଯିବ, ତା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଭାବପ୍ରବଣ ହୋଇଯାଇଥିଲେ ଯେତେବେଳେ ଏ ଚିତ୍ର ଦେଖିଥିଲେ ଏବଂ ପରିବାର ଲୋକଙ୍କୁ ମଧ୍ୟ ସେ ସମୟରେ ଯେତେବେଳେ ଦେଖିଥିଲେ। ଅଧିକ ଆଲୋଚନା କରିବା, ଏମ୍ସ ପରିସରରୁ ମୋ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, ଆପଣ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପରିବାର ଲୋକଙ୍କୁ ବିଶେଷ କରି କ'ଣ କ'ଣ କହିଛନ୍ତି ତାହା ପରିବାର ଲୋକେ କହିଲେ ଏବଂ ରାଷ୍ଟ୍ରପତି ଗୋଟିଏ କଥା କହିଲେ ଯେ ଘଟଣା ଘଟିବା ଦିନଠୁ ସେ ଅପଡେଟ୍ ନେଉଥିଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ନିକଟରୁ।
ନିଶ୍ଚିତ ଭାବରେ ଗୌତମ, ଯଦି ଆମେ କହିବା ଯେଉଁଭଳି ଭାବରେ ଆଜି ରାଷ୍ଟ୍ରପତିଙ୍କ ଗସ୍ତ ରହିଥିଲା ଏମ୍ସକୁ ଏବଂ ଏମ୍ସ ପରିସରରେ ସମସ୍ତଙ୍କ ନଜର ରହିଥିଲା ବର୍ନ ୟୁନିଟ୍ ଉପରେ, କାରଣ ସମାବର୍ତ୍ତନ ଉତ୍ସବଠୁ ଅଧିକ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି ଏମ୍ସର ଏଇ ବର୍ନ ୟୁନିଟ୍। କାହିଁକି ନା ଆମେ ଯେଉଁଭଳି ଭାବରେ ଦୁର୍ଘଟଣା ଦେଖିଲେ ଏବଂ ସେଇ ପୀଡ଼ିତା ଯେତେବେଳେ ଚିକିତ୍ସିତ ହେଉଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ଆଜି ରାଷ୍ଟ୍ରପତି ଯେତେବେଳେ ଏମ୍ସ ପରିସରକୁ ଗୋଟିଏ ଉତ୍ସବରେ ସାମିଲ ହେବା ପାଇଁ ଆସୁଛନ୍ତି, ଏଠି ଆସିବେ ନା ନାହିଁ। କିନ୍ତୁ ଆମେ ଯଦି କହିବା ତାଙ୍କର ଯେଉଁ ପ୍ରୋଟୋକଲ ଥିଲା, ସ୍କେଡ୍ୟୁଲ ଥିଲା, ସେଥିରେ ନଥିଲା ମଧ୍ୟ। କିନ୍ତୁ ଆମେ ଯଦି କହିବା ସମାବର୍ତ୍ତନ ଉତ୍ସବ ଶେଷ କରିବା ପରେ ସେ ବର୍ନ ୟୁନିଟ୍କୁ ଆସିଲେ ଏବଂ ବର୍ନ ୟୁନିଟ୍ ଆସିବା ପରେ ତାଙ୍କର ପରିବାର ବର୍ଗକୁ ଭେଟିଛନ୍ତି, ଡାକ୍ତରଙ୍କ ସହିତ କଥା ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣା ବିଷୟରେ ପଚାରି ବୁଝିଛନ୍ତି। ଯଦିଓ ତାଙ୍କ ପରିବାର ବର୍ଗଙ୍କୁ ସେ କହିଥିଲେ ଯେ ଘଟଣା ଘଟିବା ଦିନଠାରୁ ମୁଁ ଏ ଦୁର୍ଘଟଣାକୁ ନେଇ ଅବଗତ ଅଛି, ମୋତେ ପ୍ରଥମ ଦିନରୁ ହିଁ ଘଟଣା ସମ୍ପର୍କରେ ଜଣାଥିଲା। ଏ ବାବଦରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ କଥା ହୋଇ ଆଲୋଚନା କରିଛନ୍ତି। କିନ୍ତୁ ଏଇ ଘଟଣା ବା ଦୁର୍ଘଟଣା ଆମେ ଯାହା କହିବା ତାହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଏବଂ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଏବଂ ସେହି ସମୟରେ ମଧ୍ୟ ସେ ଭାବବିହ୍ୱଳ ହୋଇଥିଲେ ବା ଇମୋସନାଲ ହୋଇଥିବା ମଧ୍ୟ ତାଙ୍କ ଭାଇ କହିଛନ୍ତି ଯେ ଯେଉଁଭଳି ଭାବରେ ଜଣେ ଘରର ସଦସ୍ୟ ଭଳି ରାଷ୍ଟ୍ରପତି ତାଙ୍କ ସହିତ କଥାବାର୍ତ୍ତା କଲେ, ଆଲୋଚନା କଲେ ଏବଂ ତାଙ୍କୁ ସାନ୍ତ୍ୱନା ଦେଲେ, ନିଶ୍ଚିତ ଭାବେ ତାଙ୍କୁ ଏକ ପ୍ରକାର ସାହସ ମଧ୍ୟ ଯୋଗେଇଛି ବୋଲି ତାଙ୍କ ଭାଇ ନିଜେ ମଧ୍ୟ ଭାବବିହ୍ୱଳ ହୋଇ କହିଛନ୍ତି ଯେ ରାଷ୍ଟ୍ରପତି ସବୁଠାରୁ ବଡ଼ ପଦବୀ ଅଳଙ୍କୃତ କରିଛନ୍ତି, କିନ୍ତୁ ଜଣେ ପରିବାର ବର୍ଗ ଭଳି ସେ ଆଜି ପାଖକୁ ଆସି ଯେଉଁଭଳି ଭାବରେ ସାନ୍ତ୍ୱନା ଦେଇଛନ୍ତି ତାହା ହିଁ ତାଙ୍କୁ ଗୋଟେ ପ୍ରକାର ବଳ ଯୋଗାଇଛି। ଅନ୍ୟପଟେ ଡାକ୍ତରଙ୍କ ସହିତ କଥା ହୋଇଛନ୍ତି, କିଭଳି ଭାବରେ ତାଙ୍କୁ କ'ଣ କ'ଣ ଚିକିତ୍ସା ଦିଆଯାଉଛି ତାହା ମଧ୍ୟ ବୁଝିଛନ୍ତି ଏବଂ ନିର୍ଦ୍ଦେଶକ ମଧ୍ୟ କହିଥିଲେ ଯେ ସ୍ଥିତି ଆମେ ଯଦି କହିବା ବା ହେଲ୍ଥ କଣ୍ଡିସନ କ୍ରିଟିକାଲ ରହିଛି, ସମ୍ପୂର୍ଣ୍ଣ ଲାଇଫ୍ ସପୋର୍ଟ ସିଷ୍ଟମରେ ତାଙ୍କୁ ରଖାଯାଇଛି, ଅର୍ଥାତ୍ ଭେଣ୍ଟିଲେଟରରେ ରଖାଯାଇଛି ଏବଂ କଣ୍ଡିସନ ଯାହା ଥିଲା ତାଙ୍କୁ ମଧ୍ୟ ଯେଉଁ ଡକ୍ଟର ଯିଏ ଚିକିତ୍ସା କରୁଛନ୍ତି ସେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ରାଷ୍ଟ୍ରପତିଙ୍କୁ ବୁଝାଇ ଦେଇଛନ୍ତି। ଏବଂ ଆଗକୁ ଅଧିକ ଚିକିତ୍ସାର ଯଦି ଆବଶ୍ୟକତା ହୁଏ ତେବେ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି କୁହାଯିବ, ଡାକ୍ତର ସମ୍ପୂର୍ଣ୍ଣ ଭାବେ କହିଛନ୍ତି ଯେ ବର୍ତ୍ତମାନ ଏୟାରଲିଫ୍ଟ କରିବାର କଣ୍ଡିସନରେ ରୋଗୀ ନାହାନ୍ତି, ତେଣୁ ବର୍ତ୍ତମାନ ସ୍ଥିତିରେ ତାଙ୍କୁ ବାହାରକୁ ନେବା, ଏୟାରଲିଫ୍ଟ କରିବା ଭଳି କଥା ଚିନ୍ତା କରିବା ମଧ୍ୟ କହିବା ଆମେ କରିହେବ ନାହିଁ। ତେଣୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ଆସିଲେ, ପରିବାର ବର୍ଗକୁ ଭେଟିଛନ୍ତି, ତାଙ୍କୁ କହିଛନ୍ତି ଏବଂ ଯେତେବେଳେ ରାଷ୍ଟ୍ରପତି ଏମ୍ସ ପରିସର ଛାଡ଼ି ଦେଇଛନ୍ତି ସେତେବେଳେ ତାଙ୍କର ବାପା ଓ ଭାଇ ପ୍ରତିକ୍ରିୟା ରଖିଛନ୍ତି ଯେ କିଭଳି ଭାବରେ ତାଙ୍କୁ ଆଜି
ନିରୁପମା, ଇଏ ଆପଣ ଯେଉଁ କଥା କହୁଛନ୍ତି ଯେ ଜଣେ ପରିବାର ଲୋକଙ୍କ ପାଖରେ ପହଞ୍ଚିବା, ରାଷ୍ଟ୍ରପତି କଥା ହେବା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିବା, ତା ସହିତ ଇଏ ତଦନ୍ତ ଦିଗ କଥା ରାଷ୍ଟ୍ରପତି ପଚାରି ବୁଝିଥିଲେ କି, ସେ ସମ୍ପର୍କରେ ପରିବାର ଲୋକ କିଛି କହିଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ତଦନ୍ତକୁ ନେଇ ତତ୍ପରତା ଦେଖାଇଛନ୍ତି, ଗୋଟିଏ ପରେ ଗୋଟିଏ ଆମେ ଯଦି ଦେଖିବା ଆକ୍ସନ ମଧ୍ୟ ନିଆଯାଉଛି, ସେ ଦିଗକୁ ନେଇ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ। ଯଦିଓ ସେ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଆମେ ଯଦି କହିବା ସେ କହିଛନ୍ତି ଯେ ଘଟଣା ସମ୍ପର୍କରେ ସବୁ କିଛି ସେ ଅବଗତ ଅଛନ୍ତି ଏବଂ ୟାକୁ ନେଇ କ'ଣ ଆଗକୁ କରାଯାଇପାରିବ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରୁଛନ୍ତି ବୋଲି ପରିବାର ବର୍ଗକୁ କହିଛନ୍ତି। ତେଣୁ ପରିବାର ବର୍ଗଙ୍କ ସହିତ ଏଇ ଯେଉଁ ତଦନ୍ତ କଥା କିମ୍ବା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ଆଲୋଚନା କରିନାହାନ୍ତି। କେବଳ ତାଙ୍କୁ ତାଙ୍କର ଯେଉଁ ପୀଡ଼ିତା ରହିଛନ୍ତି, ଝିଅ ରହିଛନ୍ତି, ତାଙ୍କ ବିଷୟରେ ପଚାରି ବୁଝିଛନ୍ତି, ଆଶ୍ୱାସନା ଦେଇଛନ୍ତି ଏବଂ ଅଧିକରୁ ଅଧିକ ଯାହା ସାହାଯ୍ୟ ଚିକିତ୍ସା ବାବଦକୁ ଦରକାର ହେବ ସେ ନେଇ ତାଙ୍କୁ ଆଶ୍ୱାସନା ଦିଆଯାଇଛି। କିନ୍ତୁ ଆମେ ଯଦି ତଦନ୍ତ କଥା କହିବା, ଯେଉଁଭଳି ଭାବରେ ଗୌତମ ଆଜି ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଛି, ଏହାପରେ ମଧ୍ୟ ବାପାଙ୍କର ପ୍ରତିକ୍ରିୟା ଆମ ସାମ୍ନାକୁ ଆସିଥିଲା ଏବଂ ବାପା ମଧ୍ୟ କୋହଭରା କଣ୍ଠରେ କହିଥିଲେ ଯେ କେବଳ ଅଧ୍ୟକ୍ଷଙ୍କୁ ଗିରଫ କରିଦେଲେ ଚଳିବ ନାହିଁ, ବାସ୍ତବରେ ଯେଉଁମାନେ ଫେକ୍ ରିପୋର୍ଟ ତିଆରି କରିଥିଲେ ସେମାନଙ୍କ ବିରୁଦ୍ଧରେ କଡ଼ା ଅନୁଷ୍ଠାନ ହେବା ଦରକାର। ସେଇ ଫେକ୍ ରିପୋର୍ଟ ଆଧାରରେ ହିଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଅଧ୍ୟକ୍ଷ ଯେଉଁମାନେ ଏଇ କମିଟିରେ ରହିଥିଲେ, ଯେଉଁମାନେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଆଉ ସମୀର ସାହୁଙ୍କୁ ବଞ୍ଚାଇବାକୁ ଯାଇ ମୋ ଝିଅକୁ ମାରିଦେଲେ ବୋଲି ସିଧାସଳଖ ସେ ଆଜି କହିଛନ୍ତି। ଏବଂ ତାଙ୍କର ଝିଅର କଣ୍ଡିସନ ଯାହା ଆଜି ରହିଛି ତାହା ମଧ୍ୟ ସମସ୍ତଙ୍କୁ ଜଣା, ଆଗକୁ ଯାହା ଘଟିବାକୁ ଯାଉଛି ତାହା ମଧ୍ୟ ସମସ୍ତଙ୍କୁ ଜଣା। ତେଣୁ ଭଗବାନଙ୍କ ଉପରେ ସେ ସବୁକିଛି ଛାଡ଼ିଦେଇ କେବଳ ନ୍ୟାୟ ଅପେକ୍ଷାରେ ରହିଛନ୍ତି ଏବଂ କେବଳ ଯେ ଏଚଓଡି ଏବଂ ଅଧ୍ୟକ୍ଷ ଗିରଫ ହେଇ କଥା ସାରିଦେବା ତାହା ନୁହେଁ, ବାସ୍ତବରେ ଯେଉଁ କମିଟିଟି ଗଠନ ହେଇଥିଲା ସେମାନେ କାହିଁକି ଫେକ୍ ରିପୋର୍ଟ ତିଆରି କଲେ, କାହିଁକି ମୋ ଅନୁପସ୍ଥିତିରେ ଚାମ୍ବର ଭିତରେ ଅଧ୍ୟକ୍ଷ ଝିଅକୁ ଏକୁଟିଆ ଡାକି ସମୀର ସାହୁ ଆଗରେ ତାକୁ ହାରାସ କଲେ ଏବଂ ଯେଉଁମାନେ କମିଟିରେ ରହିଛନ୍ତି ସେମାନେ କେଉଁ ଆଧାରରେ ଫେକ୍ ରିପୋର୍ଟ ତିଆରି କଲେ ଏବଂ ସେମାନେ ମଧ୍ୟ ସେମାନଙ୍କ ଭଳି ଦୋଷୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସେ କହିଛନ୍ତି। ତେଣୁ ୟାକୁ ନେଇ ସେ ଅଧିକ ଆଲୋଚନା କରିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ସରକାରଙ୍କ ପାଖରେ ସେମାନେ ଉଭୟ ବାପା ଏବଂ ଭାଇ କହିଛନ୍ତି ଯେ ବାସ୍ତବରେ ଯେଉଁମାନେ ଫେକ୍ ରିପୋର୍ଟ ତିଆରି କରି ତାଙ୍କୁ ହାରାସ କରେଇଲେ ଆଉ ବାଧ୍ୟ ହୋଇ ହାରାସ ହୋଇ ସେମାନେ ଝିଅଟି ଆଜି ଏତେ ବଡ଼ ପଦକ୍ଷେପ ନେଲା, ତାକୁ ନେଇ ତଦନ୍ତ ହେବା ଦରକାର ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଉଭୟ ବାପା।
ଉଚିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହୁଛି। କିନ୍ତୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ପହଞ୍ଚି ଆଲୋଚନା କରିଥିଲେ ଏବଂ ଯେ ପୀଡ଼ିତା ରହିଛନ୍ତି ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ପୀଡ଼ିତାଙ୍କ ବାପା ମଧ୍ୟ ଏକଥା କହିଛନ୍ତି ଯେ ରାଷ୍ଟ୍ରପତି ଆସି ତାଙ୍କ ବିଷୟରେ ପଚାରି ବୁଝିଥିଲେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଜି ସମାବର୍ତ୍ତନ ଉତ୍ସବ ଶେଷ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧାସଳଖ ପହଞ୍ଚିଥିଲେ, ଏମ୍ସର ବର୍ନ ୟୁନିଟ୍ରେ ପହଞ୍ଚିଥିଲେ ଏବଂ ସେଠାରେ ଯାଇ ପୀଡ଼ିତାଙ୍କୁ ଦେଖିଥିଲେ ଏବଂ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ଜୁଏଲର୍ସ।
ପାଣିପାଗ ବିଭାଗର ବଡ଼ ଖବର, ଆଗାମୀ 24 ଘଣ୍ଟା ଅତି ପ୍ରବଳ ବର୍ଷା ସୂଚନା ମିଳିଛି। ପାଣିପାଗ ବିଭାଗ ତରଫରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯେଉଁ ରେଡ୍ ଆଲର୍ଟ ଗୁଡ଼ିକ ରହିଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଏହି ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଯେହେତୁ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ସୃଷ୍ଟି ହୋଇଛି, ସେଥିପାଇଁ ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ପାଇଁ। ତା ସହିତ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଉ 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ସତର୍କ ରହିବାକୁ କୁହାଯାଇଛି ପାଣିପାଗ ବିଭାଗ ତରଫରୁ। 24 ଘଣ୍ଟା ପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗର ଅପଡେଟ୍। ଯେହେତୁ ପ୍ରବଳ ବର୍ଷା ହେବ, କାରଣ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ସୃଷ୍ଟି ହୋଇଯାଇଛି ଏବଂ ଏହା 24 ଘଣ୍ଟାର ଅବପାତର ରୂପ ନେବ, ସେଥିପାଇଁ ଆଲର୍ଟ କରାଯାଇଛି ତିନିଟି ଜିଲ୍ଲାକୁ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ 11ଟି ଜିଲ୍ଲାରେ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ତିନିଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ପାଇଁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପୂର୍ବରୁ ମଧ୍ୟ ମନୀଷା ଏନେଇ ସୂଚନା ଦେଉଥିଲେ ଯେ ପବନର ବେଗ ଏ ସମୟରେ ବଢ଼ିବ, ବିଜୁଳି ଘଡ଼ଘଡ଼ି ହେବ, ସେଥିପାଇଁ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତିନିଟି ଜିଲ୍ଲା ପାଇଁ ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ 7ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତିନୋଟି ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯେଉଁଥିପାଇଁ କି ଆମେ କହିପାରିବା ଗୋଟେ ପ୍ରକାର ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ ପାଇଁ, ସୁନ୍ଦରଗଡ଼ ପାଇଁ, କେନ୍ଦୁଝର ପାଇଁ। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବାକି 7ଟି ଜିଲ୍ଲା ପାଇଁ ଏବଂ 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ସମୟରେ ପବନର ବେଗ ବଢ଼ିବ, ବିଜୁଳି ଘଡ଼ଘଡ଼ି ସହିତ ଅତି ପ୍ରବଳ ବର୍ଷା ହେବାର ଥିବାରୁ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ରାଜ୍ୟରେ ହେବ, କାରଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହା 24 ଘଣ୍ଟାରେ ଅବପାତର ରୂପ ନେବ। ତେବେ 7ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ, 3ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ, 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ଅର୍ଥାତ୍ ଯେଉଁ 3ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେ 3ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଏହି 3ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଆଗାମୀ 24 ଘଣ୍ଟା ପାଇଁ ଅତି ପ୍ରବଳ ବର୍ଷା ପାଇଁ।
ସ୍ୱାଗତ। ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାକୁ ନେଇ ସବୁ ସ୍ତରରେ ତନାଘନା ହେଉଛି। ଏଭଳି ଅଘଟଣ ରୋକିବା ପାଇଁ ସବୁ କଲେଜ ଏବଂ ମହାବିଦ୍ୟାଳୟରେ ସୁପ୍ରିମକୋର୍ଟଙ୍କ ବିଶାଖା ଗାଇଡଲାଇନ୍ କାର୍ଯ୍ୟକାରୀ ହେବା କଥା, କିନ୍ତୁ ଏଫ୍ଏମ୍ କଲେଜରେ ତାହା କାର୍ଯ୍ୟକାରୀ ହୋଇନଥିଲା। ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ଆମେ ଖବର ପ୍ରସାରଣ କରିଥିଲୁ ଯେ ବିଶାଖା ଗାଇଡଲାଇନ୍ କ'ଣ, ଯୌନ ଉତ୍ପୀଡ଼ନ ଭଳି ଘଟଣା ରୋକିବା ପାଇଁ ଏହି ଗାଇଡଲାଇନ୍ କେତେ ସହାୟକ, ଏହି ଗାଇଡଲାଇନ୍ ଆଧାରରେ ଶିକ୍ଷାନୁଷ୍ଠାନଗୁଡ଼ିକ କି କି ପଦକ୍ଷେପ ନେବା କଥା, ସେ ସମ୍ପର୍କରେ ଆଜି ବିଶଦ ଭାବରେ ଖବର ପ୍ରସାରଣ କରିଥିଲୁ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ ସୁପ୍ରିମକୋର୍ଟଙ୍କ ବିଶାଖା ଗାଇଡଲାଇନ୍ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ବାବଦରେ ସବୁ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ କଲେଜ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଲେଖାଯାଇଥିବା ଚିଠିରେ ଦର୍ଶାଯାଇଛି ଯେ 24 ଘଣ୍ଟା ଭିତରେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରାଯିବ। ଯଦି ଏହି କମିଟି ପୂର୍ବରୁ ଅଛି, ତେବେ ତାହା କାର୍ଯ୍ୟକ୍ଷମ ଅଛି କି ନାହିଁ ତାହା ନିଶ୍ଚିତ କରାଇବେ। ଆଭ୍ୟନ୍ତରୀଣ ଅଭିଯୋଗ କମିଟିରେ ତଥ୍ୟ ସମସ୍ତ ସଦସ୍ୟଙ୍କ ନାମ ଏବଂ ଫୋନ୍ ନମ୍ବରକୁ ଉଚ୍ଚଶିକ୍ଷା ବିଭାଗର ପୋର୍ଟାଲ HIMSରେ ଅପଲୋଡ୍ କରାଯିବ। ଏଥିସହ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପରିସର ପ୍ରମୁଖ ସ୍ଥାନରେ କମିଟି ସଦସ୍ୟଙ୍କ ନାଁ ଓ ଫୋନ୍ ନମ୍ବର ମଧ୍ୟ ପ୍ରଦର୍ଶିତ ହେବ। କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ ସମ୍ବନ୍ଧରେ ସଚେତନତା ଏବଂ ନିରାକରଣ ପାଇଁ ତୁରନ୍ତ କର୍ମଶାଳାର ଆୟୋଜନ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏମିତି ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ କମିଟି ଗଠନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ସବୁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟକୁ। ଆଭ୍ୟନ୍ତରୀଣ କମିଟି ସଦସ୍ୟଙ୍କ ନାମ ଏବଂ ଫୋନ୍ ନମ୍ବର ଉଚ୍ଚଶିକ୍ଷା ବିଭାଗର ପୋର୍ଟାଲରେ ଉପଲବ୍ଧ ହେବ। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପରିସର ପ୍ରମୁଖ ସ୍ଥାନରେ କମିଟି ସଦସ୍ୟଙ୍କ ନାଁ ଏବଂ ମଧ୍ୟ ଫୋନ୍ ନମ୍ବର ରହିବ। କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ ସମ୍ବନ୍ଧରେ ସଚେତନତା ଏବଂ ନିରାକରଣ ପାଇଁ କର୍ମଶାଳା ଆୟୋଜନ କରାଯିବ ବୋଲି କୁହାଯାଇଛି। 24 ଘଣ୍ଟା ଭିତରେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରାଯିବ। ଯଦି ଏ କମିଟି ଅଛି, ତାହେଲେ ତାହା କେମିତି କାର୍ଯ୍ୟକ୍ଷମ କରୁଛି ସେ ବିଷୟରେ ମଧ୍ୟ ଅପଡେଟ୍ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜି ଆମେ ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ଏ ସମ୍ପର୍କରେ ବିଶାଖା ଗାଇଡଲାଇନ୍ କ'ଣ ଏବଂ ଯୌନ ଉତ୍ପୀଡ଼ନ କ୍ଷେତ୍ରରେ ବିଶାଖା ଗାଇଡଲାଇନ୍ କେମିତି କାମ କରେ, କ'ଣ କ'ଣ ସେଥିରେ ରହିଛି, ସେ ବିଷୟରେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା ଏବଂ ଏଫ୍ଏମ୍ କଲେଜରେ ଏହା କେମିତି ଅବମାନନା କରାଯାଇଥିଲା, କେମିତି ପାଳନ ହେଉନଥିଲା, ସେ ସମ୍ପର୍କରେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଏମିତି ନିର୍ଦ୍ଦେଶନାମା ଆସିଛି ଯେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ କମିଟି ଗଠନ କରାଯିବ। ସେହିପରି କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ରୋକିବାକୁ ଗାଇଡଲାଇନ୍। ବଡ଼ କଥା ଯାହା କୁହାଯାଉଛି ଯେ 1997ରେ ବିଶାଖା ଗାଇଡଲାଇନ୍ ନିର୍ଦ୍ଧାରିତ କରିଥିଲେ ସୁପ୍ରିମକୋର୍ଟ। 2013ରେ ବିଶାଖା ଗାଇଡଲାଇନ୍ର ହୋଇଥିଲା ସଂଶୋଧନ। 23 ଏପ୍ରିଲ 2013 ମସିହାରୁ କାର୍ଯ୍ୟକାରୀ ହେଲା ବିଶାଖା ଅଧିନିୟମ। ପ୍ରତ୍ୟେକ ଅନୁଷ୍ଠାନର ବିଶାଖା ଗାଇଡଲାଇନ୍ ପାଳନ ପାଇଁ ନିର୍ଦ୍ଦେଶ ରହିଛି। ଶାରୀରିକ ସ୍ପର୍ଶ, ଶାରୀରିକ ସମ୍ପର୍କ ପାଇଁ ଅନୁରୋଧ କଲେ ଦଣ୍ଡବିଧାନ। ଅଶ୍ଳୀଳ ଇଙ୍ଗିତ କିମ୍ବା ମହିଳାଙ୍କ ଇଜ୍ଜତ ହାନି କଲା ଭଳି କାର୍ଯ୍ୟ ମଧ୍ୟ ଦଣ୍ଡନୀୟ ରହିଛି। ମହିଳାଙ୍କୁ ଅଶ୍ଳୀଳ ଅଙ୍ଗଭଙ୍ଗୀ ପ୍ରଦର୍ଶନ ଯୌନ ଉତ୍ପୀଡ଼ନ ଭାବେ ଗଣ୍ୟ କରାଯିବ, ଅର୍ଥାତ୍ ଯୌନ ଉତ୍ପୀଡ଼ନ ଭାବେ ଧରାଯିବ। ବିଶାଖା ଗାଇଡଲାଇନରେ ଯେଉଁ ସବୁ ତଥ୍ୟଗୁଡ଼ିକ ରହିଛି ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଭ୍ୟନ୍ତରୀଣ ଅର୍ଥାତ୍ ବିଶାଖା ଗାଇଡଲାଇନ୍ ଯେଉଁ କଥା କୁହାଯାଉଛି, ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରାଯିବ, ମହିଳା ଅଧ୍ୟକ୍ଷ ରହିବେ, ଅଧିକରୁ ଅଧିକ ସଦସ୍ୟ ମହିଳା ଏଥିରେ ରହିବେ। ଯେକୌଣସି ମହିଳା ଯୌନ ଉତ୍ପୀଡ଼ନ ଅଭିଯୋଗ କରିପାରିବେ ଏବଂ ଅଭିଯୋଗ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ। ଅଭିଯୋଗର ତଦନ୍ତ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଏ କ୍ଷେତ୍ରରେ କରିବ ବୋଲି ମଧ୍ୟ କୁହାଯାଉଛି। ଦୋଷୀ ପ୍ରମାଣିତ ହେଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଉଛି। ତେବେ ଏ ବିଶାଖା ଗାଇଡଲାଇନ୍ ବାବଦରେ ଆପଣଙ୍କ ପାଖରେ ମୁଁ ସମ୍ୟକ ସୂଚନା ରଖୁଥିଲି। ଅଧିକ ଆଲୋଚନା କରିବା, ମୋ ସହିତ ରଘୁନାଥ ପଣ୍ଡା ଯୋଡ଼ି ହେଉଛନ୍ତି, ବରିଷ୍ଠ ଶିକ୍ଷାବିତ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ଇଏ ଘଟଣା ଘଟିବା ପରେ ରାଜ୍ୟ ସରକାର ଚେତିଛନ୍ତି ଏବଂ ବିଶାଖା ଗାଇଡଲାଇନ୍ ଇଏ କ'ଣ କାମ କରେ ଏବଂ ସେ କ୍ଷେତ୍ରରେ କେମିତି ଯେଉଁମାନଙ୍କୁ ଯୌନ ଉତ୍ପୀଡ଼ନ କରାଯାଉଛି କିମ୍ବା ଦୁର୍ବ୍ୟବହାର କରାଯାଉଛି, ସେ କ୍ଷେତ୍ରରେ ବିଶାଖା ଗାଇଡଲାଇନ୍ କ'ଣ କ'ଣ ତାର ଭୂମିକା ରହୁଛି ସେ କ୍ଷେତ୍ରରେ କୁହାଯିବ। ଆଭ୍ୟନ୍ତରୀଣ କମିଟିରେ କ'ଣ କ'ଣ କଥା ଆଲୋଚନା ହୁଏ ଏବଂ କେଉଁ କେଉଁ ଅଭିଯୋଗ ନେଇ ସେଠାରେ ପହଞ୍ଚିଯାଏ?
ଦେଖନ୍ତୁ ଗୌତମ ବାବୁ, ଯୋଉ ପ୍ରକାର ଆଜି ଏଇ ଯୋଉ ସରକାର ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ବିଶାଖା ଗାଇଡଲାଇନ, ଏଇଟା ବହୁତ ଆଗରୁ ଅଛି ଆମର ଶିକ୍ଷାନୁଷ୍ଠାନରେ। ଶିକ୍ଷାନୁଷ୍ଠାନରେ ଇଣ୍ଟରନାଲ କମିଟି ରହିବ, କମ୍ପ୍ଲେନ କମିଟି ରହିବ। ଯେତେବେଳେ କୌଣସି ଛାତ୍ର ବା ଛାତ୍ରୀ କିଛି ଗୋଟେ କମ୍ପ୍ଲେନ ଦେବେ, ସେଇ କମିଟିକୁ ଯିବ ଆଉ କମିଟି ତାକୁ ରିପୋର୍ଟ ଦବ ଆଉ ପ୍ରିନ୍ସିପାଲ ତାକୁ କାର୍ଯ୍ୟକାରିତା କରିବେ। କିନ୍ତୁ ବହୁତ ପରିତାପର ବିଷୟ, ଏଇଟା କେବେ ହେଲେ କାର୍ଯ୍ୟକାରିତା ହେଉନାହିଁ।
ଯଦି ହେଇଥାନ୍ତା, ବାଲେଶ୍ୱରରେ ଏଇଭଳି ଘଟଣା ଘଟି ନଥାନ୍ତା। ସେ କେବଳ ଗୋଟିଏ ଅଧ୍ୟାପକକୁ ସୁରକ୍ଷା ଦେବା ପାଇଁ, ବର୍ତ୍ତମାନ ସେଇ ଯୋଉ ପ୍ରିନ୍ସିପାଲ ତାକୁ ସୁରକ୍ଷା ଦେବା ପାଇଁ ସେ ଛାତ୍ରର ଜୀବନଟାକୁ ନେଇଗଲେ।
ନା, ଏବେ ବି ଯେଉଁମାନେ ବର୍ତ୍ତମାନ ସମୟରେ ଖବର ଦେଖୁଛନ୍ତି, ଅନେକ କଲେଜରେ ଏମିତି କିଛି ବାରମ୍ବାର ଅଭିଯୋଗ ଆସେ, ସେମାନେ କେମିତି ଆଭ୍ୟନ୍ତରୀଣ କମିଟି ପାଖରେ ଯାଇ ଅଭିଯୋଗ କରିବେ ଏବଂ ସେ ଅଭିଯୋଗକୁ କେତେ ମାତ୍ରାରେ ଗ୍ରହଣ କରାଯିବ?
ଦେଖନ୍ତୁ, ଯେହେତୁ ଏଇଟା ସୁପ୍ରିମକୋର୍ଟ ଗାଇଡଲାଇନ, ଆଭ୍ୟନ୍ତରୀଣ କମିଟିର ରିପୋର୍ଟଟା 100 ଭାଗ କାର୍ଯ୍ୟକାରିତା ହବ। ଆଉ ସେଇଟାକୁ ଯାହା ବିରୁଦ୍ଧରେ ସେଇଟା ଯିବ, ଆଉ ସେଇଟା ନିଶ୍ଚୟ ତାର ବିରୁଦ୍ଧରେ କାମ କରିପାରିବ, ଗଭର୍ଣ୍ଣମେଣ୍ଟ ବି ତାକୁ ଆଗ୍ରି କରିବ। ତେଣୁ ଗୋଟେ ଆଭ୍ୟନ୍ତରୀଣ କମିଟି ହବ। ସେ ନୋଟିସଟା ଆମର ଥିଲା, ନିୟମ ଅଛି ଯେ ଗୋଟେ ଯୋଉ ଜାଗାରେ ସମସ୍ତେ ଦେଖିପାରିବେ ସେ ଜାଗାରେ ନୋଟିସ ହବ, ଆଉ ସବୁ କ୍ଲାସ ରୁମରେ ସେ ନୋଟିସ ପଢି ଦିଆଯିବ। ଯୋଉ ଯୋଉ ଅଧ୍ୟାପକ ଅଧ୍ୟାପିକା ସେଠି ରହିବେ, ସେଥିରେ ତାଙ୍କ ନାଁ ରହିବ, ତାଙ୍କର କଣ୍ଟାକ୍ଟ ନମ୍ବର ସବୁ ରହିବ। ଆଉ ଯେତେବେଳେ କୌଣସି ଛାତ୍ରୀ ଏଇ ଉତ୍ପୀଡ଼ନ ହୁଅନ୍ତି ବା ତାଙ୍କୁ ଅଶ୍ଳୀଳ ଇଙ୍ଗିତ ଦିଆଯାଏ ବା କୌଣସି ପ୍ରକାର ନିର୍ଯାତନା ଦିଆଯାଏ, ସେ ସେଥିରେ କମ୍ପ୍ଲେନ ଦେବେ ଆଉ ସେ ତାକୁ 24 ଘଣ୍ଟା ଭିତରେ ତାକୁ କରିକି ପ୍ରିନ୍ସିପାଲକୁ ଦେବେ ଆଉ ପ୍ରିନ୍ସିପାଲ ତାକୁ କାର୍ଯ୍ୟ କରିବେ। ଏଇଭଳି ନିୟମଟା ରହିଛି। ଏଇଟା ଯଦି ସରକାର ପ୍ରକୃତରେ କାର୍ଯ୍ୟକାରିତା କରିପାରିବେ, ତାହେଲେ ଆଠୁ ଭଳି ଭଲ ଜିନିଷ କିଛି ନ ହେଇପାରେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଛାତ୍ରୀ ଜୀବନ ଗଲା, ବହୁତ ଛାତ୍ରୀ ଏଇଭଳି ପବ୍ଲିକ ବି ଆସିପାରୁନାହାନ୍ତି, ସେମାନେ ଉତ୍ପୀଡ଼ନ ହଉଛନ୍ତି, ବେଳେ ବେଳେ ସେମାନେ ମେଣ୍ଟାଲ ଡିପ୍ରେସନକୁ ବି ଚାଲି ଯାଉଛନ୍ତି। ତେଣୁ ଆକୁ ଯଦି ସରକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ କାର୍ଯ୍ୟକାରିତା କରିବା ଉଚିତ ମଧ୍ୟ।
କାର୍ଯ୍ୟକାରୀ କରିବା ଉଚିତ ରହୁଛି ଏବଂ ବଡ଼ କଥା ହେଉଛି ଯେ ସବୁ ଶିକ୍ଷାନୁଷ୍ଠାନରେ ଏଇ ଆଭ୍ୟନ୍ତରୀଣ କମିଟି ରହିବା ଆବଶ୍ୟକତା କରୁଛି ଏବଂ ଏହାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ସାମ୍ନାରେ ଯେଉଁ ବିଶାଖା ଗାଇଡଲାଇନ୍ ସମ୍ପର୍କରେ ରଖୁଥିଲୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ଅଭିଷେକ ମଧ୍ୟ ଯୋଡ଼ି ହେଉଛନ୍ତି ଯେ ଆପଣଙ୍କୁ ଏ ବିଶାଖା ଗାଇଡଲାଇନ୍ର କ'ଣ କ'ଣ ଧାରା ରହିଛି, କେମିତି ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ କଲେଜ କ୍ଷେତ୍ରରେ ଯେତେବେଳେ ପିଲାମାନେ, ଛାତ୍ରୀମାନେ ଯୌନ ଉତ୍ପୀଡ଼ନରେ ସାମ୍ନା ହେଉଛନ୍ତି କିମ୍ବା ଦୁର୍ବ୍ୟବହାର ହେଉଛି, ସେମାନେ କେମିତି ଯାଇ ଅଭିଯୋଗ କରିବେ, ପ୍ରକୃତରେ ବିଶାଖା ଗାଇଡଲାଇନ୍ରେ କ'ଣ କ'ଣ ରହିଛି। ଅଭିଷେକ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଏ ବିଶାଖା ଗାଇଡଲାଇନ୍ କ'ଣ ଏବଂ ସେ ଭିତରେ କେମିତି ଜଣେ ଛାତ୍ରୀ ଯାଇ ପହଞ୍ଚି କିମ୍ବା ଜଣେ କର୍ମକ୍ଷେତ୍ରରେ ଯେଉଁମାନେ ଯୌନ ଉତ୍ପୀଡ଼ନ ହେଉଛନ୍ତି ସେମାନେ କେମିତି ସେଠାରେ ଯାଇ ଅଭିଯୋଗ କରିପାରିବେ?
ନିଶ୍ଚିତ ଗୌତମ, ଆମେ କହିବା ବିଶାଖା ଗାଇଡଲାଇନ୍ସ ଯାହା ସୁପ୍ରିମକୋର୍ଟ ପ୍ରସ୍ତୁତ କରିଥିଲେ 1997ରେ ଏବଂ ତାପରେ 2013ର ଯେଉଁ ସଂଶୋଧନ ହେଇଥିଲା, ସେଥିରେ ଯେଉଁ ନିୟମ ସବୁ ରହିଛି, ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରାଯିବ। ସେଥିରେ 10 ବା ଅଧିକ କର୍ମଚାରୀ ଥିବା କମ୍ପାନୀରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରହିବ। ଏହା ବାଧ୍ୟତାମୂଳକ, 10 ବା ଅଧିକ କର୍ମଚାରୀ ଥିବା କମ୍ପାନୀରେ। ତାପରେ ଯଦି ଆମେ ଆସିବା, ମହିଳା ଅଧ୍ୟକ୍ଷ, ଅତ୍ୟଧିକରୁ ଅଧିକ ସଦସ୍ୟ ମହିଳା ହେବେ ଯେଉଁ କମିଟି ଗଠନ ହେବ। ଏ କଲେଜରେ ମଧ୍ୟ, ଏଫ୍ଏମ୍ କଲେଜରେ ଯଦି କମିଟି ଗଠନ ହେଇଥିଲା, ସେଥିରେ କେଉଁମାନେ ସଦସ୍ୟ ଥିଲେ, ସେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ବିଶାଖା ଗାଇଡଲାଇନ୍ସରେ ଯାହା ରହିଛି, ସେଥିରେ ମହିଳା ସଦସ୍ୟ ରହିବା ଜରୁରୀ ରହିଛି। ତାପରେ ଯଦି ଆମେ ଆସିବା, ସେ ନେକ୍ସଟ ପଏଣ୍ଟକୁ ଯଦି ଆସିବା, ଯେକୌଣସି ମହିଳା ଯୌନ ଉତ୍ପୀଡ଼ନ ଅଭିଯୋଗ କରିପାରିବେ। ଯେକୌଣସି ମହିଳା ଯଦି ସେ ଜାଗାରେ ଛାତ୍ରୀ ରହିଛନ୍ତି ବା ସେ ଜାଗାରେ ଯଦି ଟିଚର ରହିଛନ୍ତି, ସେମାନେ ମଧ୍ୟ ରହିଛନ୍ତି ତା ଭିତରେ। ତାପରେ ଯଦି ଆମେ ଆସିବା, ଅଭିଯୋଗର ତଦନ୍ତ ଆଭ୍ୟନ୍ତରୀଣ ଅଭିଯୋଗ କମିଟି କରିବ। ତା ଭିତରେ ତଦନ୍ତ କରାଯିବ କି କ'ଣ ଘଟଣା ଘଟିଛି, ଆଭ୍ୟନ୍ତରୀଣ ଇଣ୍ଟରନାଲ ଯେଉଁ କମିଟି ରହିଛି ସେ ତଦନ୍ତ କରିବ। ତାପରେ ଆସିବା, ଦୋଷୀ ପ୍ରମାଣିତ ହେଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଯଦି ଦୋଷୀ ସାବ୍ୟସ୍ତ କରାଗଲା, ତାପରେ ଆକ୍ସନ ନିଆଯିବ। ନେକ୍ସଟ ଯଦି ଆମେ ଆସିବା, ଅଭିଯୋଗକାରିଣୀ ଉପରେ କୌଣସି ଚାପ ପଡ଼ିବ ନାହିଁ। ଇଏ ବଡ଼ ପଏଣ୍ଟ ରହିଛି, କାରଣ ଯେତେବେଳେ କମିଟି ମଧ୍ୟ ଗଠନ ହେଲା, ଛାତ୍ରୀଙ୍କ ଉପରେ ଚାପ ପଡ଼ିଥିଲା ବୋଲି ଯାହା ଅଭିଯୋଗ କଲେ ଛାତ୍ରୀ ଜଣକ। ତାପରେ ଆସିବା, ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନିଷ୍ପତ୍ତିରେ ମହିଳା ସନ୍ତୁଷ୍ଟ ନ ହେଲେ, ଯଦି ସନ୍ତୁଷ୍ଟ ନ ହେବେ, ପୋଲିସ ପାଖକୁ ଯିବେ ଅଭିଯୋଗ କରିବା ପାଇଁ। ଯଦି କଲେଜର ଯେଉଁ ସଂସ୍ଥା ରହିଛି ତାର ଇଣ୍ଟରନାଲ କମିଟି ଉପରେ ଯଦି ସନ୍ତୁଷ୍ଟ ନ ହେଲେ ପୋଲିସ ପାଖକୁ ଯାଇପାରିବେ। ତାପରେ ଆସିବା, ସେମାନେ ପୋଲିସର ଅଭିଯୋଗ କରିପାରିବେ ବା ପୋଲିସ ପାଖରେ ଅଭିଯୋଗ ତାପରେ ମଧ୍ୟ କରିପାରିବେ, ଯଦି ଇଣ୍ଟରନାଲ କମିଟିରେ ସେ ସନ୍ତୁଷ୍ଟ ନ ହେଲେ। ତ ଏଇ କେସ୍ରେ ଆମେ କହିବା କି ଏହି ନିର୍ଦ୍ଦେଶାବଳୀ ମାନିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ତ ଏଫ୍ଏମ୍ କଲେଜରେ ଏ ନିର୍ଦ୍ଦେଶ ବିଶାଖା ଗାଇଡଲାଇନ୍ସ ମାନିଛନ୍ତି କି, ୟୁଜିସିର ଯାହା ଗାଇଡଲାଇନ୍ସ ଅଛି ତାକୁ ମାନିଛନ୍ତି କି, ଏ ତମାମ ପ୍ରଶ୍ନ ଏଇ ଜାଗାରେ ଆସୁଛି କି ଏହା ବାଧ୍ୟତାମୂଳକ ରହିଛି ଏବଂ ବିଶାଖା ଗାଇଡଲାଇନ୍ସ ଭିତରେ ଏ ଆଇନ ପାଳନ କରାଯାଇଛି ନା ନାହିଁ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଗୌତମ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ବିଶାଖା ଗାଇଡଲାଇନରେ କ'ଣ କ'ଣ ରହିଛି ତାହା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଶାରୀରିକ ସମ୍ପର୍କ କ୍ଷେତ୍ରରେ, ଅର୍ଥାତ୍ ଯଦି ଯୌନ ଉତ୍ପୀଡ଼ନର ସାମ୍ନା କୌଣସି ଛାତ୍ରୀ କରୁଛନ୍ତି ତାହେଲେ ସେମାନେ ଆଭ୍ୟନ୍ତରୀଣ କମିଟି ପାଖରେ ଅଭିଯୋଗ କରିପାରିବେ, ତା ସେହି ଅନୁସାରେ ଇଏ ତଦନ୍ତ ରିପୋର୍ଟ ମଧ୍ୟ ଦାଖଲ କରାଯିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ଅଭିଷେକ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।